ପଦ୍ମପୁର ଉପଖଣ୍ଡରେ ମାତିଛନ୍ତି ଇଟା ମାଫିଆ। ଦିନକୁ ଦିନ ବଢ଼ି ଚାଲିଛି ଇଟା ଭାଟି, କମିବାରେ ଲାଗିଛି ଜଙ୍ଗଲ। ପଦ୍ମପୁର, ପାଇକମାଲ, ଝାରବନ୍ଧ ଓ ଗାଇସିଲାଟ ତହସିଲ ଅଧୀନରେ ଏବେ ସକ୍ରିୟ ଭାବରେ ମାତିଛନ୍ତି ଇଟା ମାଫିଆ। ଏଠାକାର ଲୋକଙ୍କୁ ଡରାଇ ଧମକାଇ ଜଙ୍ଗଲରୁ ମୂଲ୍ୟବାନ କାଠ ଚୋରି କରି ଇଟା ପୋଡ଼ୁଛନ୍ତି ମାଫିଆ। ଜଙ୍ଗଲ ଜମି ତଥା ନିରୀହ ଲୋକଙ୍କ ଜମିରେ ଜୋର ଜବରଦସ୍ତ ଜେସିବି ଯୋଗେ ମାଟି କାଢ଼ି ଇଟା ତିଆରି କରୁଛନ୍ତି। ବଡ଼ ବଡ଼ କଟର ସାହାଯ୍ୟରେ ଜଙ୍ଗଲରୁ କଟାଯାଉଛି ଗଛ। ସେହି ଗଛକୁ ନେଇ ପୋଡ଼ାଯାଉଛି ହଜାର ହଜାର ସଂଖ୍ୟାରେ ଇଟା। ପରିବେଶ ନଷ୍ଟ ସାଙ୍ଗକୁ ଜଙ୍ଗଲ ମଧ୍ୟ ଧୀରେ ଧୀରେ କମିଲାଣି। ରାସ୍ତା କଡ଼ରେ, ଜନବସତି ନିକଟରେ ହଜାର ହଜାର ଇଟା ଭାଟି ତିଆରି ହେଉଛି। ଇଟା ପାଇଁ ଲାଗୁଛି ମାସ ମାସ ସମୟ। ଏହାଦ୍ୱାରା ଇଟା ଭାଟିରୁ ନିର୍ଗତ ଉତ୍ତାପ ଓ ଧୂଆଁ ଯୋଗୁଁ ଦୁର୍ବିସହ ହୋଇଛି ଲୋକଙ୍କ ଜୀବନ। ଇଟା ଭାଟିରୁ ନିର୍ଗତ ଉତ୍ତାପ ଯୋଗୁଁ ଆଖପାଖ ଅଞ୍ଚଳର ତାପମାତ୍ରା ବଢ଼ିବାରେ ଲାଗିଛି। ତାପମାତ୍ରା ବଢ଼ିବା ଯୋଗୁଁ ଅଞ୍ଚଳରେ ଗୁଳୁଗୁଳି ଓ ଗରମ ବି ବଢ଼ିଛି। ଗରମ ଯୋଗୁଁ ଲୋକେ ଘର ହେଉ ଅବା ବାହାରେ ରହିବା କଷ୍ଟକର ହୋଇଛି। ଇଟା ଭାଟିରୁ ବାହାରୁଥିବା ଧୂଆଁ ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ।
ଇଟା ଭାଟି ଦ୍ୱାରା ପ୍ରଥମତଃ ଜଙ୍ଗଲ କ୍ଷୟ ହେଲା। ବିଭିନ୍ନ ଜାଗାରୁ ଜଙ୍ଗଲ କାଟିକରି ସେମାନେ ଆଣିକରି ଇଟା ଭାଟି ପୋଡ଼ଉଛନ୍ତି। ସେଥିରୁ ଧୂଆଁ ନିର୍ଗତ ହେଉଛି, ଉତ୍ତାପ ବାହାରୁଛି। ବର୍ତ୍ତମାନ ଏମିତି ପରିବେଶରେ ଆପଣଙ୍କର ନର୍ମାଲ ଠାରୁ 2-3 ଡିଗ୍ରୀ ବଢ଼ିକରି ରହିବ ଖରା ତାତି ବୋଲିକରି ସରକାର ଏବଂ IMD department ବାରମ୍ବାର ସୂଚନା ଦେଉଛନ୍ତି। ଏବଂ ଏ ଅଞ୍ଚଳରେ ଛତୁ ଫୁଟିଲା ଭଳିଆ ପ୍ରତ୍ୟେକ ଗାଁରେ 3ଟା 4ଟା ଯେଉଁ ଇଟା ଭାଟି ହେଇଛି, ରାସ୍ତା କଡ଼ରେ ହେଇଛି, ଜନବସତି ପାଖରେ ହେଇଛି, ତାର ଦ୍ୱାରା ପରିବେଶର ଉତ୍ତାପ ବଢ଼ୁଛି।
ଇଟା ମାଫିଆଙ୍କ ସହ ରାଜସ୍ୱ ବିଭାଗର କର୍ମଚାରୀମାନେ ହାତ ମିଳାଇଥିବା ଅଭିଯୋଗ। ରାଜସ୍ୱ ବିଭାଗର କର୍ମଚାରୀଙ୍କଠାରୁ ସହଯୋଗ ପାଇ ଇଟା ମାଫିଆମାନେ ସରକାରୀ ନିୟମକୁ ବେଖାତିର କରୁଛନ୍ତି। ରାଜସ୍ୱ ଲୁଟ୍ ସହିତ ପରିବେଶ ପ୍ରଦୂଷଣ କରୁଛନ୍ତି। ଅଭିଯୋଗ କଲେ ମିଳୁଛି ମାଫିଆଙ୍କ ଧମକ ଚମକ। ସରକାର ମାଟି ଇଟା ଭାଟିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି, ମାତ୍ର ନିଜର ସାମ୍ରାଜ୍ୟ ବଢ଼ାଇ ଚାଲିଛନ୍ତି ଇଟା ମାଫିଆ। ଇଟା ବିଭାଗୀୟ ଅଧିକାରୀ ସବୁ ଜାଣିବି ଅଜଣା। ଏନେଇ ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କୁ ବେଆଇନ ଇଟା ଭାଟି ଉପରେ ଚଢ଼ଉ ସହ ଫାଇନ୍ ଓ ରୟାଲ୍ଟି ଆଦାୟ କରିବାକୁ କୁହାଯାଇଛି।
ଏଟା ତ ଆଇନ ସଙ୍ଗତ ନୁହେଁ, ଯେହେତୁ ଏଟାକେ NGT, National Green Tribunal ban କଲାନ। ଲୋକାଲ ବ୍ରିକ୍ସ ଯେନ୍ଟା ଲାଲ ବ୍ରିକ୍ସ ସବୁ ବନ୍ଦ ହେ। ଏଇଟା ତହସିଲଦାର ମାନେ, RI ମାନେ ତାଙ୍କର କନାଇଭେନ୍ସ ଏଇଟା ସବୁ ଚାଲିଛେ ଆଉ ସେମାନେ ଏଥିରୁ ମୋଟା ଅଙ୍କ ପାଉଛନ୍। ପ୍ରକୃତରେ ୟାର ଦ୍ୱାରା ଏୟାର ଟେମ୍ପରେଚର ହଟ୍ ହଉଛେ।
ତହସିଲଦାରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଆଉ ଜିଲ୍ଲା ରେଭିନ୍ୟୁ ମିଟିଂରେ ମଧ୍ୟ କଲେକ୍ଟର ସାର୍ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଯେଉଁ ଜାଗାରେ ବେଆଇନ ଭାବରେ ଇଟା ସବୁ ଗଢ଼ା ହେଉଛି, ସମସ୍ତଙ୍କୁ ଚଢ଼ାଉ କରିକି ପେନାଲ୍ଟି ଏବଂ ରୟାଲ୍ଟି ଆଦାୟ କରିବା ପାଇଁ।
ପଦ୍ମପୁର ଅଞ୍ଚଳରେ କେବେ ବନ୍ଦ ହେବ ବେଆଇନ ଇଟା ଭାଟି? ବେଆଇନ ଇଟା ମାଫିଆ ଓ ଅସାଧୁ କର୍ମଚାରୀଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ପଦ୍ମପୁର ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।